ଜୟ ଶ୍ରୀକୃଷ୍ଣ। ଗୋଟିଏ କଥା କହିବି ବନ୍ଧୁ, ଆଜିକା ଦୁନିଆରେ ମଣିଷକୁ ଚିହ୍ନିବା ବହୁତ କଷ୍ଟକର ହୋଇଥାଏ। କାରଣ ଏଠି ମଣିଷ ଯାହା ମୁଣ୍ଡରେ ବେଶୀ ତେଲ ଥାଏ, ତା ମୁଣ୍ଡରେ ହିଁ ତେଲ ଦେଇଥାଏ। କେବେ ଦେଖିଛନ୍ତି ଗରିବର କେହି ସାଙ୍ଗ ହେବା? କିନ୍ତୁ ଧନୀ ପାଖରେ ସମସ୍ତେ ସାଙ୍ଗ ହେବା ପାଇଁ ଖୋଜିଥାନ୍ତି। କାରଣ ଦୁନିଆ ମଣିଷକୁ ଚିହ୍ନେନି, ମାନବିକତାକୁ ଚିହ୍ନେନି, ଚିହ୍ନିଛି ଯଦି କେବଳ ଟଙ୍କାକୁ ହିଁ ଚିହ୍ନିଥାଏ। ଗୋଟେ ଧନୀ ଲୋକ ତା ମନ ମର୍ଜିରେ ସବୁ କିଛି କରିପାରେ, କିନ୍ତୁ ଗରିବ ମିଶିବା ପାଇଁ ଚାହିଁଲେ ବି ତାକୁ ମିଶିବା ପାଇଁ ଦିଅନ୍ତିନି, କାରଣ ସିଏ ଗରିବ ହେଇଥାଏ। ମୁଁ ଜାଣେନି ମୋ କଥା କେତେ ଜଣଙ୍କୁ ଭଲ ଲାଗୁଛି କି କେତେ ଜଣଙ୍କୁ ଖରାପ ଲାଗୁଛି, କିନ୍ତୁ ମୋର ଲକ୍ଷ୍ୟ ମୋ କଥା ଦ୍ୱାରା ଯଦି ହଜାରେ ଜଣରୁ ବି ଜଣେ କେହି ପରିବର୍ତ୍ତନ ହେଇପାରନ୍ତି, ତାହେଲେ ମୋ କଥାକୁ ମୁଁ ଧନ୍ୟ ବୋଲି ଭାବିବି। ତ ମୋର ସେଇ ଛୋଟ ପ୍ରୟାସ ଗୋଟେ, ମୁଁ ଚାହୁଁଛି ମୁଁ ଯେମିତି କହୁଛି କି ମାନୁଛି, ସେମିତି ଆଉ କିଏ ମାନିପାରିବ, କାହା ଜୀବନରେ ଏମିତି ଖୁସି ଆସିପାରିବ। ତ ସେଇଭଳି ଯଥେଷ୍ଟ ଚେଷ୍ଟା କରନ୍ତୁ ଅନ୍ୟକୁ ସାହାଯ୍ୟ କରିବା ପାଇଁ, ଧନୀ ଲୋକ ନୁହେଁ, ଗରିବ ଲୋକଙ୍କୁ। କାରଣ ଧନୀ ପାଖରେ ସମସ୍ତେ ଥାଆନ୍ତି, କିନ୍ତୁ ଗରିବ ପାଖରେ କେହି ନଥାନ୍ତି। ଧନୀକୁ ସମସ୍ତେ ଆହୁରି ଧନୀ କରାନ୍ତି, କିନ୍ତୁ ଗୋଟେ ଗରିବ ଯଦି ଚାହୁଁଥାଏ ଉପରକୁ ଉଠିବା ପାଇଁ, ତାକୁ ସମସ୍ତେ ଲାଗି ପଡ଼ନ୍ତି ତଳକୁ ନଇଁବା ପାଇଁ। ଜାଣେନି ଦୁନିଆ କ'ଣ ପାଇଁ ଏମିତି କରେ। ଗରିବକୁ ସମ୍ମାନ ମିଳେନି, କିନ୍ତୁ ଧନୀ ଲୋକକୁ ସବୁବେଳେ ଉଚ୍ଚ ଆସନ ହିଁ ମିଳିଥାଏ। କ'ଣ ପାଇଁ ଭଗବାନ ଏ ରୀତି ଗଣିଛନ୍ତି, କ'ଣ ପାଇଁ? ତ ଆସନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କର ଏଇ ସୁନ୍ଦର ବାଣୀଟିକୁ ଶୁଣିବା। ଯଦି ମୋ ବାଣୀ କାହାକୁ ଭଲ ଲାଗେ, ତାହେଲେ ମୋତେ ନିଶ୍ଚୟ କମେଣ୍ଟରେ ଜଣେଇବେ। ମୁଁ ଜାଣିଛି ମୋ କଥା ଏତେ ମାତ୍ରାରେ ଲୋକ ଶୁଣୁନାହାନ୍ତି କି ମୋର ଏତେ ବି ଭିଡ଼ିଓ ଡେଭଲପ୍ ହେଉନାହିଁ, କିନ୍ତୁ ମୋର ଆଶା ଆଜି ନହେଲେ କାଲି ନିଶ୍ଚୟ ମୋ କଥା ସମସ୍ତଙ୍କୁ ପସନ୍ଦ ଆସିବ। ତ ଆସନ୍ତୁ ଶୁଣିବା। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଜୀବନରେ ଯଦି କେବେ ମୌକା ମିଳେ, କାହା ପାଇଁ ସାରଥୀ ହୋଇଯାଅ, ସ୍ୱାର୍ଥୀ ନୁହେଁ। କାରଣ କାହା ସାରଥୀ ହେବା ଦ୍ୱାରା ବହୁତ ଆନନ୍ଦ ମିଳିଥାଏ, ସ୍ୱାର୍ଥୀ ହେବା ଦ୍ୱାରା ଆନନ୍ଦ ନୁହେଁ। ସ୍ୱାସ୍ଥ୍ୟ ପାଇଁ ଯୋଗ ଏବଂ କାହାର ଆବଶ୍ୟକତା ପଡ଼ିଲେ ସହଯୋଗ, ଏହି ଦୁଇଟିରେ ହିଁ ଜୀବନ ବଦଳେଇଥାଏ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଧର୍ମ ପାଇଁ ଲଢ଼େଇ କରିବା ଶିଖ, ଅଧର୍ମୀ ପାଇଁ କାଳ ହୋଇ ତା ରାସ୍ତାରେ ଠିଆ ହୁଅ ଏବଂ ନିଜ ଲୋକଙ୍କ ପାଇଁ ତ୍ୟାଗ କରିବା ଶିଖ। ଏହି ଦୁନିଆ ଏକ ପାଠଶାଳା, ହେଲେ ଈଶ୍ୱର ଏହାର ଗୁରୁ ଅଟନ୍ତି ଏବଂ ସିଏ କେବଳ ଯୋଗ୍ୟ ଲୋକଙ୍କ ପରୀକ୍ଷା ନେଇଥାନ୍ତି। କିଏ ଜାଣେ, ଆପଣ ବି ସେ ଯୋଗ୍ୟ ଲୋକଙ୍କ ମଧ୍ୟରୁ ଜଣେ ହେଇଥାଇପାରନ୍ତି। ଜୀବନରେ କେବେ ବି ଉତ୍ସାହିତ ହୋଇ କଥା ଦିଅନ୍ତୁ ନାହିଁ, କ୍ରୋଧ ସମୟରେ ଉତ୍ତର ଦିଅନ୍ତୁ ନାହିଁ ଏବଂ ଦୁଃଖରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। କାରଣ ମଣିଷ ଦୁଃଖ ସମୟରେ ବହୁତ ଭାଙ୍ଗି ପଡ଼ିଥାଏ, ସିଏ ନିଜେ ନିଜକୁ ସମ୍ଭାଳି ପାରିନଥାଏ, ଆଉ ସିଏ ସେଇ ଟାଇମ୍ରେ ଯେଉଁ ବି ନିଷ୍ପତ୍ତି ନେଇଥାଏ ତା ପାଇଁ ଭୁଲ ହୋଇଥାଏ। ସେଥିପାଇଁ ଧ୍ୟାନ ଦିଅନ୍ତୁ। ଯଦି ଜୀବନରେ ଖରାପ ପରିସ୍ଥିତି ଆସେ, ତେବେ ବୁଝିଯାଆନ୍ତୁ ଭଲ କର୍ମର ସମୟ ଆସିଗଲା ବୋଲି। ଏ ସାରା ବ୍ରହ୍ମାଣ୍ଡରେ ଏମିତି କୌଣସି ଶକ୍ତି ନାହିଁ ଯିଏ ମଣିଷର ଇଚ୍ଛାକୁ ପୂରା କରିପାରିବ, କାହିଁକିନା ମଣିଷର ଇଚ୍ଛା ଏକ ଗଭୀର ସମୁଦ୍ର ଭଳି ହୋଇଥାଏ, ଯାହାକୁ କେବେ ବି ପୂରା କରାଯାଇପାରିବ ନାହିଁ। ପ୍ରହ୍ଲାଦଙ୍କ ପରି ବିଶ୍ୱାସ, ଦ୍ରୌପଦୀଙ୍କ ପରି ଗୁହାରି ଏବଂ ମୀରାଙ୍କ ପରି ଅପେକ୍ଷା ଯଦି ହୋଇଥିବ, ତ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଆସିବା ପାଇଁ ବାଧ୍ୟ ହୋଇଯିବେ।
ରାତିରେ ଗଛ ଡାଳରେ ବସିଥିବା ପକ୍ଷୀମାନଙ୍କୁ ଯିଏ କେବେ ପଡ଼ିବାକୁ ଦିଅନ୍ତି ନାହିଁ, ତ ଥରେ ଚିନ୍ତା କରି ଦେଖନ୍ତୁ ତୁମକୁ ଏକୁଟିଆ ଓ ବେସାହାରା କିପରି ରଖିଦେବେ। ମନୁଷ୍ୟ ନିଜ ଲୋକଙ୍କ ଠାରୁ ମିଳିଥିବା ଅପମାନ ଓ ଅନ୍ୟମାନଙ୍କ ଠାରୁ ମିଳିଥିବା ସମ୍ମାନକୁ କେବେ ଭୁଲି ନଥାଏ। ସତରେ ବଡ଼ ଅଜବ ଏ ଦୁନିଆ। ସମ୍ପର୍କ ଯୋଡ଼ି ରଖିବା ପାଇଁ ଆମେ ନିଜକୁ ନିଜେ କେବେ ଅନ୍ଧ, କେବେ ମୂକ ତ କେବେ ବଧିର ହୋଇଯାଇଥାଉ। ଶ୍ରୀକୃଷ୍ଣ କୁହନ୍ତି, ଯଦି ମନୁଷ୍ୟ ନିଜ ଭିତରୁ ଭାଙ୍ଗି ଯାଇଥାଏ, ବାହାରୁ ମିଳୁଥିବା ପ୍ରତ୍ୟେକ ଖୁସି ତାକୁ କେବଳ ହସାଇଥାଏ, କିନ୍ତୁ ଭିତରୁ ଖୁସିରେ ରଖିପାରିନଥାଏ। ଜୀବନ ଜୀଇଁବା ପାଇଁ ଆବଶ୍ୟକ ମୌନ ରହିବାକୁ ପଡ଼ିଥାଏ, କିନ୍ତୁ ଯଦି ନିଜର ମର୍ଯ୍ୟାଦା ଉପରେ ପ୍ରଭାବ ପଡ଼େ ତ ଶତ୍ରୁ ଉଠେଇବା ଅନିବାର୍ଯ୍ୟ ହୋଇଥାଏ। କ୍ରୋଧ ସେତେବେଳେ ପୁଣ୍ୟ ହୋଇଥାଏ ଯେତେବେଳେ ନିଜର ଧର୍ମ ଓ ମର୍ଯ୍ୟାଦା ପାଇଁ କରାଯାଏ ଏବଂ ସହନଶୀଳତା ସେତେବେଳେ ପାପ ହୋଇଯାଏ ଯେତେବେଳେ ମର୍ଯ୍ୟାଦା ଓ ଧର୍ମକୁ ବଞ୍ଚେଇ ପାରିନାହିଁ। ଯେଉଁ ସମ୍ପର୍କ ଆମକୁ କନ୍ଦେଇ ଦିଏ, ତା'ଠାରୁ ଗଭୀର କୌଣସି ସମ୍ପର୍କ ନାହିଁ। ଆଉ ଯେଉଁ ସମ୍ପର୍କ ଆମେ କାନ୍ଦୁଥିବା ସମୟରେ ଛାଡ଼ିଦିଏ, ତା'ଠାରୁ କମଜୋର ସମ୍ପର୍କ ଆଉ ଦୁନିଆରେ କିଛି ନଥାଏ ବନ୍ଧୁ। ସବୁ ପ୍ରଶ୍ନର ଉତ୍ତର ଦିଆଯାଇପାରେ, କିନ୍ତୁ ଯିଏ ସମ୍ପର୍କର ମୂଲ୍ୟ ବୁଝିନାହିଁ ସେ ଶବ୍ଦକୁ କ'ଣ ବୁଝିବ ବନ୍ଧୁ? ଲୋକ କେତେ ସହଜରେ କହିଦିଅନ୍ତି ତାର ୟତ ବି ସେମାନଙ୍କୁ ଜଣା ଅଜଣା ଅଛି ହୃଦୟକୁ ବାଧୁଥିବ କଥାକୁ ଭୁଲିବା ପାଇଁ ଗୋଟିଏ ରାତି ନୁହେଁ, ସାରା ଜୀବନ ବି ଛୋଟିଆ ହୋଇଯିବ। ଠିକ୍ ସମୟକୁ ଅପେକ୍ଷା କରି ନିଜକୁ ମୂର୍ଖ ବନାନ୍ତୁ ନାହିଁ, କାହିଁକିନା ଠିକ୍ ସମୟ ସେତେବେଳେ ଆସିଥାଏ ଯେତେବେଳେ ଠିକ୍ ସମୟ ଆସିବା ପାଇଁ ତୁମେ ପ୍ରୟାସ କରିବ। ଲୋକମାନେ ଆପଣଙ୍କ ବିଷୟରେ ଭଲ ଶୁଣିଲେ ସନ୍ଦେହ କରିଥାନ୍ତି, ଆଉ ଯଦି ଖରାପ କଥା କିଛି ଶୁଣନ୍ତି କିଛି ବିଚାର ନକରି ସତ ମାନିଯାଆନ୍ତି। କେତେ ଅଜୀବ ନା ଏ ଦୁନିଆ। ଜୀବନରେ ପ୍ରତ୍ୟେକ ଝଡ଼ କ୍ଷତି କରିବା ପାଇଁ ଆସିନଥାଏ, ଏମିତି କିଛି ଝଡ଼ ଆସେ ଯାହା ଜୀବନର ବାଟ ସଫା କରିଥାଏ। ଦୁନିଆରେ ତୁମେ ସମସ୍ତଙ୍କ ପାଖରୁ ଜିତିପାରିବ, କିନ୍ତୁ ଯିଏ ତୁମର ଖୁସି ପାଇଁ ଜାଣିଶୁଣି ତୁମ ପାଖରୁ ହାରିଯାଏ, ତା ପାଖରୁ କେବେ ବି ଜିତିପାରିବ ନାହିଁ। ଦୁନିଆରେ ରହିବା ପାଇଁ ଦୁଇଟି ସୁନ୍ଦର ଜାଗା ଅଛି, କାହାର ହୃଦୟରେ ରୁହ ଅଥବା କାହାର ଆଶୀର୍ବାଦରେ ରୁହ। ତୁମ ବିଷୟରେ କେହି ଯଦି ତୁମ ପଛରେ କିଛି କୁହେ, ତୁମେ ଖୁସି ହେବା କଥା, ଏଥିପାଇଁ ଯେ ତୁମ ସାମ୍ନାରେ କହିବାକୁ ତାର ସାହସ ନାହିଁ। ସଂଘର୍ଷ ରାସ୍ତାରେ ଯିଏ ଚାଲିଥାଏ ସେ ହିଁ ଦୁନିଆକୁ ବଦଳାଇ ଦେଇପାରେ। ଯିଏ ରାତ୍ରିରେ ଯୁଦ୍ଧ ଜିତେ, ସେ ସୂର୍ଯ୍ୟ ହୋଇ ଦୁନିଆ ଆଗରେ ଠିଆ ହୋଇପାରେ। ଜୀବନ ଯାତ୍ରାରେ ଆମେ ସେହିଦିନ ବଡ଼ ହୋଇଥାଉ ଯେବେ ନିଜର ଲୁହ ନିଜେ ପୋଛି ଉଠିବା ପାଇଁ ଚେଷ୍ଟା କରିଥାଉ। କିଛି ଲୋକ ଅନ୍ୟକୁ ଧୋକା ଦେଇ ମଧ୍ୟ ନିଜକୁ ଭୁଲ ଭାବନ୍ତି ନାହିଁ, ଆଉ କିଛି ଲୋକ ଧୋକା ଖାଇ ମଧ୍ୟ ନିଜକୁ ଦୋଷୀ ବୋଲି ଭାବିଥାନ୍ତି। ଯାହା ପାଖରେ ଭୁଲକୁ ଭୁଲ ବୋଲି କହିବାର ସାହସ ନାହିଁ, ସେ ନିଜେ ହିଁ ଭୁଲ ହୋଇଥାଏ। କୌଣସି ବି ମନୁଷ୍ୟ ନିଜକୁ ନିଜେ ବଦଳାଇ ନଥାଏ। ଜୀବନରେ ଏମିତି କିଛି ଘଟଣା, ଦୁର୍ଘଟଣା ଘଟିଥାଏ ଯାହା ମନୁଷ୍ୟକୁ ବଦଳାଇବା ପାଇଁ ବାଧ୍ୟ କରିଥାଏ। ଯିଏ ସମସ୍ତଙ୍କୁ ଖୁସିରେ ରଖିବାକୁ ଚାହେଁ, ତା ସହିତ ସବୁବେଳେ କିଛି ନା କିଛି ଖରାପ ହିଁ ହୋଇଥାଏ। ଯେଉଁ ଲୋକ ଅପେକ୍ଷା କରେ, ସିଏ ଜିତିବା ଯାଏ, ନହେଲେ ଶିଖିଯାଏ। ତୁମେ କେତେ ଖୁସି ଅଛ ଜୀବନରେ, ସୁନ୍ଦରତା ଏହା ଉପରେ ନିର୍ଭର କରେ ନାହିଁ, ଏହା ଉପରେ ନିର୍ଭର କରେ ଯେ ତୁମ ପାଇଁ କେତେ ଖୁସିରେ ଅଛନ୍ତି। ଭଗବାନଙ୍କ ନିଷ୍ପତ୍ତି।
ସନ୍ଦେହ କର ନାହିଁ। ଯଦି ଦଣ୍ଡ ମିଳୁଛି ତ କେଉଁଠି ନା କେଉଁଠି ଭୁଲ ନିଶ୍ଚୟ ଆମର ରହୁଥାଏ, ସେଟା ଖୋଜିକି ବାହାର କରନ୍ତୁ। ମଣିଷକୁ ଚିହ୍ନିବା ପାଇଁ ଦକ୍ଷତା ବଢ଼ାଅ, ନହେଲେ ଧୋକା ଖାଇବାକୁ ପ୍ରସ୍ତୁତ ରୁହ। ସମୟ ପାଖରେ ଏତେ ବି ସମୟ ନାହିଁ କି ଦ୍ୱିତୀୟ ଥର ତୁମକୁ ସମୟ ଦେଇପାରିବ। ସମସ୍ତଙ୍କର ସେବା କର, କାହା ପାଖରେ ଆଶା ରଖ ନାହିଁ। ସେବାର ସଠିକ୍ ମୂଲ୍ୟ ଭଗବାନ ହିଁ ଦେଇପାରିବେ, ମନୁଷ୍ୟ ନୁହେଁ। କଠିନ ପରିସ୍ଥିତିରେ ବୁଦ୍ଧିମାନ ଲୋକ ହିଁ ଠିକ୍ ରାସ୍ତା ଖୋଜିଥାଏ ଏବଂ ନିର୍ବୋଧ ବା ଅଳସୁଆ ଖୋଜିଥାଏ ବାହାନା। ଜୀବନରେ ଭୁଲ ହେବା ଅଟେ ପ୍ରକୃତି। ଭୁଲକୁ ମାନିବା ହେଲା ସଂସ୍କୃତି, ଆଉ ଭୁଲକୁ ସୁଧାରିବା ହେଲା ପ୍ରଗତି। ସ୍ୱପ୍ନ ସବୁବେଳେ ବଡ଼ ଦେଖ, ଚାନ୍ଦ ନ ମିଳିଲେ ନାହିଁ, ଆକାଶ ଯାଏଁ ତ ନିଶ୍ଚୟ ପହଞ୍ଚି ପାରିବ। ଜୀବନରେ ବନ୍ଧୁତା ଆବଶ୍ୟକ ହୋଇଥାଏ, ସମ୍ପର୍କ ବି ଆବଶ୍ୟକ ହୋଇଥାଏ, କିନ୍ତୁ ଜୀବନରେ ପ୍ରତ୍ୟେକ କଠିନ ପରିସ୍ଥିତି ଏହା ସୂଚାଇଥାଏ ଯେ ଏକୁଟିଆ ରହିବାର କଳା ମଧ୍ୟ ଥିବା ଆବଶ୍ୟକ ହୋଇଥାଏ। ଭଲ କର୍ମ ମଣିଷକୁ ସବୁବେଳେ ଭଲ ରାସ୍ତା ଦେଖାଇଥାଏ, କିନ୍ତୁ ଖରାପ କର୍ମ କିଛି ମାତ୍ରାରେ ଖୁସି ଦେଲା ପରେ ପୁଣି ଦୁଃଖକୁ ମାଡ଼ି ଦେଇଥାଏ। କିଏ କ'ଣ କରୁଛି, କେମିତି କରୁଛି, କାହିଁକି କରୁଛି, ଏସବୁଠାରୁ ଆପଣ ଯେତିକି ଦୂରେଇ ରହିବେ ସେତିକି ଖୁସିରେ ରହିବେ ବନ୍ଧୁ। ଭଗବାନ ଆମକୁ କେବେ ଦଣ୍ଡ ଦିଅନ୍ତି ନାହିଁ, ଆମର କର୍ମ ଦ୍ୱାରା ହିଁ ଆମେ ଦଣ୍ଡ ପାଇଥାଉ। ସେଥିପାଇଁ ବୁଝି ବିଚାରି ଉପଯୁକ୍ତ କର୍ମ କରିବା ଉଚିତ ହୋଇଥାଏ। ଏ ଦୁନିଆ ଯେତେ ବି ବଦଳି ଯାଉ, ମିଛଠାରୁ ସତ କେବେ ବି ହାରିବା ଦେଖାଯାଏ ନାହିଁ ବନ୍ଧୁ। ଜୀବନରେ ଉପରକୁ ଉଠିବା ପାଇଁ ପକ୍ଷୀମାନଙ୍କୁ ହିଁ ଡେଣା ଆବଶ୍ୟକ ହୋଇଥାଏ, କିନ୍ତୁ ମନୁଷ୍ୟ ବିନମ୍ରତା ସହିତ ଯେତିକି ନଇଁଥାଏ ସେତିକି ଉପରକୁ ଉଠିଥାଏ। ଭଲ କର୍ମ କରୁଥିବା ଲୋକଙ୍କୁ ଭଗବାନ ବହୁତ ପରୀକ୍ଷା ଦେଇଥାନ୍ତି, କିନ୍ତୁ ସର୍ବଦା ତ ସାଥିରେ ଥାଆନ୍ତି। ଆଉ ଅଧର୍ମ କରୁଥିବା ଲୋକଙ୍କୁ ବହୁତ କିଛି ଦେଇଥାନ୍ତି, କିନ୍ତୁ ତାଙ୍କ ସାଥିରେ କେବେ ବି ନଥାନ୍ତି। ଜୀବନରେ ଏହି ରଣଭୂମିରେ ନିଜେ ହିଁ କୃଷ୍ଣ ଓ ନିଜେ ହିଁ ଅର୍ଜୁନ ହେବାକୁ ପଡ଼ିଥାଏ। ପ୍ରତିଦିନ ନିଜେ ନିଜର ସାରଥି ହୋଇ ଜୀବନରେ ମହାଭାରତକୁ ଲଢ଼ିବାକୁ ପଡ଼ିଥାଏ। ଶ୍ରୀକୃଷ୍ଣ କହିଛନ୍ତି, ନିଜ ଉପରେ ଭରସା ରଖିଲେ ଶକ୍ତି ମିଳିଥାଏ, ଅନ୍ୟ ଉପରେ ଭରସା ରଖିଲେ କମଜୋରି ହୋଇଥାଏ। ଆପଣ କେତେବେଳେ ଠିକ୍ ଥିଲେ ଏକଥାକୁ କେହି ଦେଖନ୍ତି ନାହିଁ, କିନ୍ତୁ ଆପଣ କେମିତି ଭୁଲ ହେଲେ ଏହାକୁ ସମସ୍ତେ ମନେ ରଖିଥାନ୍ତି। କିଛି ବି କାରଣ ହେଉ, କିଛି ବି କଥା ହେଉ, ରାଗନ୍ତୁ ନାହିଁ, ଚିଡ଼ନ୍ତୁ ନାହିଁ, ଆଉ କିଛି କୁହନ୍ତୁ ନାହିଁ। ମନକୁ ଶାନ୍ତ ରଖ, ବିଚାର କର, ଉପରେ ନିଷ୍ପତ୍ତି ନିଅ। ହୁଏତ ଆପଣଙ୍କୁ କଷ୍ଟ ହୋଇପାରେ, କିନ୍ତୁ ମନକୁ ଶାନ୍ତ ରଖ, ବିଚାର କଲେ ଖୁସି ବି ସୁନିଶ୍ଚିତ ମିଳିବ। ଖାଲି ହାତରେ ଆସିଛି ବନ୍ଧୁ, ଖାଲି ହାତରେ ବି ଯିବି। ଆଜି ତୁମର ଅଛି, କାଲି ଆଉ କାହାର ଥିଲା, ଆଗକୁ ଆଉ ମଧ୍ୟ କାହାର ହୋଇଯିବ। ତୁମେ ଯାହାକୁ ନିଜର ଭାବି ଖୁସି ହେଉଛ, ସେ ଖୁସି ହିଁ ଦିନେ ତୁମ ଦୁଃଖର କାରଣ ହେବ। ସତ ସବୁବେଳେ ପାଣିରେ ବୁନ୍ଦାଏ ତେଲ ସଦୃଶ ହୋଇଥାଏ। କେତେ ବି ଅସତ୍ୟ ରୂପକ ପାଣି ଢାଳିଲେ ମଧ୍ୟ ସତ୍ୟ ସବୁବେଳେ ଉପରେ ହିଁ ରହିଥାଏ। କିଛି ପାଇବାର ଅଛି ତ ନିଜ ଉପରେ ଭରସା ରଖ, ଅନ୍ୟର ସାହାରା ନିଅ ନାହିଁ। କାରଣ ସାହାରା ନେଉଥିବା ଲୋକ ଭଲ ହେଉ ବା ଖରାପ, ଦିନେ ନା ଦିନେ ନିଶ୍ଚୟ ଚାଲିଯିବ। ଭଲ ଆଉ ଭଲ ସମ୍ପର୍କ କିଣାଯାଏ ନାହିଁ କିମ୍ବା ଉଧାର ଦିଆଯାଏ ନାହିଁ। ନିଜର ବିଚାରକୁ ଆୟତ୍ତରେ ରଖ, ସେ ତୁମର କଥା ହୋଇଯିବ। କଥାକୁ ଆୟତ୍ତରେ ରଖ, କର୍ମ ହୋଇଯିବ। କର୍ମକୁ ଆୟତ୍ତରେ ରଖ, ଅଭ୍ୟାସ ହୋଇଯିବ। ଅଭ୍ୟାସକୁ ଆୟତ୍ତରେ ରଖ, ଚରିତ୍ର ହୋଇଯିବ। ଚରିତ୍ରକୁ ଆୟତ୍ତରେ ରଖ, ସେ ତୁମର ଭାଗ୍ୟ ବଦଳାଇ ଦେବ। ଜୟ ଶ୍ରୀକୃଷ୍ଣ।
ଯଦି ମୋ ଭିଡ଼ିଓଟି ଆପଣ